ପୁଣି ଦାଦନର ମୃତ୍ୟୁ ଶବ କଳାହାଣ୍ଡିକୁ ଫେରିଲା। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ଗୋଛାଡେଙ୍ଗନ ଗ୍ରାମ ପଞ୍ଚାୟତ ଅଧୀନ ତାଲକୁନା ଗ୍ରାମର ଅରକ୍ଷିତ ଭୋଇ, ବୟସ 50 ବର୍ଷ, ନିଜର ସ୍ତ୍ରୀ ସହିତ ପରିବାର ପ୍ରତିପୋଷଣ ନିମନ୍ତେ ଦାଦନ ଶ୍ରମିକ ଭାବେ ତାମିଲନାଡୁର ଇରୋଡ଼ ଜିଲ୍ଲାର ଭବାନୀ ସହରର ଶ୍ରୀରାମ ଡାଇଂ କମ୍ପାନୀରେ କାମ କରୁଥିବା ବେଳେ ଉପର ନିର୍ମାଣାଧୀନ କୋଠାରୁ ତଲେ ପଡ଼ି ମୃତ୍ୟୁବରଣ କରିଛନ୍ତି। ତାଙ୍କର ମୃତ୍ୟୁ ଶରୀର ଆମ୍ବୁଲାନ୍ସ ଯୋଗେ ଜନ୍ମମାଟି ପହଞ୍ଚିବା ପରେ ଗ୍ରାମର ଜନସାଧାରଣ ତଥା ପରିବାରବର୍ଗ ମୃତକଙ୍କୁ ଦେଖି କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଗାଁ। ଏଠାରେ ପ୍ରଶ୍ନ ଉଠୁଛି, ସରକାରଙ୍କର ମାଳମାଳ ଯୋଜନା ଥାଇ ମଧ୍ୟ ଲୋକମାନେ ପେଟ ପାଇଁ କାମ କରିବାକୁ ଯାଇ ଶବ ହୋଇ ଘରକୁ ଫେରୁଛନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡିର। ଅନେକ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେବା ସତ୍ତ୍ୱେ ପ୍ରଶାସନ ଏଥି ଧ୍ୟାନ ନ ଦେଇ ନିଦା ବିଷ୍ଣୁ ସାଜିଛନ୍ତି। ସୂଚନା ଅନୁସାରେ ପରିବାର କହିଲେ ଚାରିଜଣ, ଦୁଇ ପୁଅ ଓ ସ୍ୱାମୀ ସ୍ତ୍ରୀ। 15 ବର୍ଷର ବଡ଼ ପୁଅ ଏବଂ ସାନ ପୁଅ ବୟସ 8 ବର୍ଷ ନାବାଳକମାନଙ୍କୁ ଛାଡ଼ି କରି ଦାଦନ ଖଟି ଯାଇଥିଲେ। ଗ୍ରାମବାସୀଠାରୁ ଶୁଣିବାକୁ ମିଳୁଛି ଯେ ଭିନ୍ନ ଭିନ୍ନ ଗ୍ରୁପ୍ ଲୋନ୍ ଆଣିଥିଲେ, ଯାହାର ଲାଗି ଗ୍ରୁପ୍ କମ୍ପାନୀର ପଇସାକୁ ଫେରସ୍ତ ଲାଗି ଦାଦନ ଖଟିବାକୁ ଯାଇ ଆଜି ମୃତ୍ୟୁ ଶରୀର ଗାଁକୁ ଫେରିଛି। ଏଣୁ ସରକାର ଓ ପ୍ରଶାସନକୁ ଗ୍ରାମବାସିନ୍ଦା ଅନୁରୋଧ କରିଛନ୍ତି ଯେ ତାଙ୍କର ପରିବାର ପ୍ରତିପୋଷଣ ପାଇଁ ଆର୍ଥିକ ସହାୟତା ପ୍ରୋତ୍ସାହନ ରାଶି ଯୋଗାଇ ଦେବା ନିମନ୍ତେ ସମାଜସେବୀ ପଦ୍ମନାଭ ନାୟକ ପଞ୍ଚାୟତ ପିଓକୁ ଫୋନ୍ ଯୋଗେ ଜଣାଇଥିବାରୁ 3000 ଟଙ୍କା ହରିଚନ୍ଦନ ଯୋଜନାରୁ ଦେଇଛନ୍ତି।
ତମ ନାଁ କାଇଁ ନା? ଯିଏ ମରିଗଲେ ତମେ କାଁ ବୋଲଛ? ଯେ ତମେ କେନ କାମ କରୁଥିଲ ଟିକେ କୁହ।
ଶ୍ରୀରାମ କମ୍ପାନୀ।
ହଁ, କାଣା କାଣା ହେଇକରି ମରିଗଲେ?
କାମ କରୁଥିଲେ, ପଡ଼ିଲେ ଆଉ ମରିଗଲେ।
ହଁ, କମ୍ପାନୀ ବାଲା କାଣା ଦେଲା କି?
କିଛି ନାଇଁ ଦେ, ଖାଲି ଗାଡ଼ି ଖର୍ଚ୍ଚ ଦେଲା ଆର୍ ପଠେଇଦେଲା।
ହଁ, ତମେ କାଁ ଯେ କାମ କରି ଯାଇଥିଲ?
ଗ୍ରୁପ ଫ୍ରୁପ ଲାଇଥିନୁ ଯେ କାମ କରିଗଲୁ।
ବର୍ତ୍ତମାନ ତମେ ସରକାର ପାଖେ କାଣା ନିବେଦନ କରୁଛ?
ଆରୁ ମୋର୍ କେହି ନାଇଁ, ଛୁଆ ଦୁଇଟା ଅଛନ୍, କେନ୍ତା କରମୁ ବୋଲିକରି ହେଥିଲାଗି କୁହାହଉଛି।
ତମ ନାଁ କାଣା ଭାଇ?
ପ୍ରଶାନ୍ତ କୁମାର।
ହଁ, ତମେ କେନ କେ ଯାଇଥିଲ ତା ଡିଟେଲ୍ସ କହ।
ଇରୋଡ଼।
କେନ୍ କେନ୍ ରାଜ୍ୟ?
ତାମିଲନାଡୁ।
ତାମିଲନାଡୁ।
ହଁ।
କେତେ ଜଣ ଯାଇଥିଲେ? 4 ଜଣ।
କାଁ କରବାର ଲାଗି ଯାଇଥିଲେ?
ଏଟା କାମ କରବାର ଲାଗି ଯାଇଥିଲୁ।
ସେ କେନ୍ତାର ମରିଗଲେ କହ।
ଏଟା ଏନ୍ତା କାମ କଲା ଜାଗାରେ ତ ମରିଗଲେ ଆଉ।
ଆପଣ ନା ଆଜ୍ଞା?
ପିତ ଭୋଇ।
ଯିଏ ମରିଗଲେ ଆପଣ କାଁ ବୋଲସନ୍?
ଭାଇ।
କେନ୍ତା କରି ମରିଗଲା ବୋଲି ଶୁଣିଲେ?
ଆମେ ସେନୁ ଯେତେବେଳେ ପଠାଲେ ଆମ ଠାନ୍କି, ଆମେ ଜାଣିନୁ ଯେ ତମର ଭାଇଟା ମରିଗଲା। କେନେ ମଲା ନାଇଁ, ଯେନେ କାମ କରୁଥିଲା ସେନେ ମଲା ବୋଲିକରି ଆମେ ଜାଣିପାରୁନୁ।
ସରକାର କାଣା ଚାହିଁବେ, କାଣା କହିବେ?
ସରକାର କିଛି ସହଯୋଗ କରବାର୍ ଲାଗି ଆମେ କହୁଛୁ।
ଆପଣ ନା ଆଜ୍ଞା?
କ୍ଷେତ୍ରମୋହନ ପ୍ରଧାନ, ତାଲକୁନା ଗ୍ରାମବାସୀ, ଗୋଛାଡେଙ୍ଗନ ଜିପି, ଏମରାମପୁର ବ୍ଲକ, କଳାହାଣ୍ଡି ଜିଲ୍ଲା।
ଆପଣ ଯେନ୍ ବର୍ତ୍ତମାନ ଯେନ୍ ମୃତ୍ୟୁ ହେଇକରି ଆମ୍ବୁଲାନ୍ସ ମାଧ୍ୟମରେ ଇରୋଡ଼ରୁ ତାମିଲନାଡୁରୁ ଯେନ୍ ଆସିଛନ୍ ଆମର ଏ ଗାଁର ଭାଇ, ତାର ବିଷୟରେ ଆପଣ କାଣା ଜାଣିଛନ୍ ଆର୍ କାଣା କହିବାକେ ଚାହୁଁଛନ୍?
ଆମର ଇ ଗାଁର ଭାଇ, ଇ ମାଟିର ପିଲା ଯେତେବେଳେ ଦାଦନ ଖଟବାର ଲାଗି ତାମିଲନାଡୁ ଗଲା, ଏନେ ଗ୍ରୁପ ଲୋନ୍ ଅନେକ ଲାଗିଥିଲା। ତ ମୁଇଁ ଶୁଣବାକେ ପାଉଥିଲି 3-4ଟା ଗ୍ରୁପରୁ ଇଏ ଆଟାଚ୍ ହେଇଥିଲା, ପଇସା ଅନେକ ଲାଗିଥିଲା। ସେ ତାର ପରିବାର ଧରିକି ତାମିଲନାଡୁ ଯାଇଥିଲା ଦାଦନ ଖଟବାର ଲାଗି। ତ ସେ ବିଷୟରେ ସେନେ ଦାଦନ ଖଟଲା ପିରିୟଡ଼ରେ, ସେନେ କାମ କଲା ସମୟରେ ସେ ମରବାର ଖବରଟା ପାଇଛୁ ଆମେ। ସେନୁ ଯାହା ହେଇଛି ତାର ଭିତରେ ସେଥିଲାଗି ସରକାରକେ ଆମେ ଦାବି ରଖୁଛୁ, ଗ୍ରାମବାସୀ ହିସାବେ, ଗ୍ରାମର ପିଲା ହିସାବେ, ଯେହେତୁ ଗରିବ ନିରୀହ ଲୋକ ଦାଦନ ଖଟି ଯାଇଥିଲା, ତାର ଲାଗି କିଛି ସାହାଯ୍ୟ ସହାୟତା କରିବେ ବୋଲି ଆମର ଗ୍ରାମବାସୀଙ୍କର ଅଭିଯୋଗ ଆପତ୍ତି।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରୁ କ୍ଷୀରଧର ସାହୁଙ୍କ ରିପୋର୍ଟ,